ପ୍ରଚାରକୁ ଜୋରଦାର କରିଛି ବିଜେଡି। ଗାଁରେ, ଟାଉନରେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ନେତାମାନେ ପ୍ରଚାର କରୁଛନ୍ତି। ଯେତେବେଳେ ଆମେ ନୂଆପଡ଼ାରେ ଅଛୁ, ଟାଉନ ଉପରେ ପ୍ରଚାର କରୁଛନ୍ତି ଇପ୍ସିତା ସାହୁ ଏବଂ ଚିନ୍ମୟ ସାହୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରଚାର କେମିତି ଚାଲିଛି ଏବଂ ମାହୋଲ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆମର ସବୁ ସେକ୍ସନକୁ ଆମେ ଟଚ୍ କରୁଛୁ ଏବଂ ଆଜିଠୁ ଆରମ୍ଭ ହେଇଛି ଯୁବ ଛାତ୍ରର ପଥପ୍ରାନ୍ତ ସଭା। ଏବଂ ଆପଣ ଦେଖୁଥିବେ, ବ୍ୟବସାୟିକ ଭାଇମାନେ ଯେଉଁମାନେ ତାଙ୍କର ବ୍ୟବସାୟ କରୁଛନ୍ତି, ଆମେ ସେଇ ଜାଗାରେ ଏଠି ପଥପ୍ରାନ୍ତ ସଭା କରୁଛୁ। ବ୍ୟବସାୟୀ ଚାଲୁଥିବ, ତାଙ୍କ କାନରେ ସବୁ କଥା ପଡୁଥିବ। 15 ମାସରେ କୋଉଭଳି ଭାବରେ ସରକାର ବିଫଳ ହେଇଛି, କୋଉଭଳି ଭାବରେ ସବୁ ବର୍ଗକୁ ଧୋକା ଦେଇଛି। ଦେଖନ୍ତୁ, 24 ବର୍ଷ ଭିତରେ ଯାହା ହେଇନଥିଲା, ବର୍ତ୍ତମାନ ସେ କାମ ଆରମ୍ଭ ହେଇଗଲାଣି। ଅନାହାର ମୃତ୍ୟୁରେ ଆଦିବାସୀ ବ୍ୟକ୍ତି ଆପଣ ଦେଖୁଥିବେ କୋଉଭଳି ଭାବରେ କାଳିଆ ପାଣିରେ ମୃତ୍ୟୁବରଣ କଲେ। ସବୁଠାରୁ ଅଧିକା ଆଦିବାସୀ ବିରୋଧୀ ସରକାର ହେଉଛି ଭାରତୀୟ ଜନତା ପାର୍ଟି।
11 ତାରିଖରେ ଯେତେବେଳେ ମତଦାନ ହେବ, ନିର୍ବାଚନ ଫଳାଫଳ ଦିନ ଶଙ୍ଖ ବାଜିବ।
ଦେଖନ୍ତୁ, ଏଠି ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଦେଖିବେ, ତାଙ୍କର ମତାମତ ନିର୍ବାଚନ ଉପନିର୍ବାଚନରେ ସାଧାରଣ ଲୋକ ଦେବେ। ଆପଣ କିଛିଟା ଲକ୍ଷଣ ପରିଲକ୍ଷିତ ହେଉଛି ନୂଆପଡ଼ାରେ ଦେଖିବେ। ପ୍ରଥମ ଲକ୍ଷଣ, ଯେତେବେଳେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମରୁଛନ୍ତି। ଯେତେବେଳେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଆସୁଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି। ମନ୍ତ୍ରୀମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକରେ ବୁଲୁଛନ୍ତି, ଦୁଇ ତିନୋଟି ଲୋକ ସାଙ୍ଗରେ ବୁଲୁଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆସିଲେ ସସାହସ ନାହିଁ ଗୋଟେ ଲୋକାଲ ସଭା କରିବାକୁ, କାରଣ ସେଠି ଲୋକ ହଉନାହାନ୍ତି ବାହାରେ। ଏଇଥିରୁ ଆପଣ କ୍ଲିୟରଲି ଜାଣିପାରୁଥିବେ, ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଦେଖିବେ, କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କର ଫଟୋ ନାହିଁ। ଜୟ ଢୋଲକିଆ ଯେତେବେଳେ ପ୍ରଚାରକୁ ଯାଉଛନ୍ତି, ସେଠି ଲୋକ କହୁଛନ୍ତି, ତମର ପୁରା ଶଙ୍ଖ ଚିହ୍ନ। ଜୟ ଢୋଲକିଆ ପ୍ରଶ୍ନ କରୁଛନ୍ତି, ମା ମାନେ କିଏ, ମୋର କୋଉ ଚିହ୍ନ? ସେଠି ଲୋକ କହୁଛନ୍ତି, ତମକେ ଶଙ୍ଖ ଚିହ୍ନ। ସେ ଜୟ ଢୋଲକିଆ କହୁଛନ୍ତି, ନାଇଁ ନାଇଁ, ମୁଁ ପରିବର୍ତ୍ତନ କରି ପଦମ ହେଇଯାଇଛି।
ଶଙ୍ଖ ବାଜିବ।
ଏଇଥିରୁ ଆପଣ ଜାଣିପାରୁଥିବେ, ରାଜୁଭାଇ ଢୋଲକିଆ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କ ମନରେ ଭଲ ପାଇବା ଅଛି। ସେଇଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନବୀନ ବାବୁ ଆସିବେ ବୋଲି ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ଭରିକି ଅଛି। ନବୀନ ବାବୁ ବହୁତ ଜଲ୍ଦି ଆସୁଛନ୍ତି।
ନବୀନ ପଟ୍ଟନାୟକ ଆସିଲେ ଅଧିକ ଲୋକ ଭୋଟ ହେବ ବିଜେଡିର, କିନ୍ତୁ କଥା ହେଉଛି ସ୍ନେହାଙ୍ଗିନୀ ଛୁରିଆକୁ ଲୋକମାନେ ଗ୍ରହଣ କରୁଛନ୍ତି ଏଠି?
ଆଜ୍ଞା, ଦେଖନ୍ତୁ, ଆପଣ ଆଜି ଯେଉଁଭଳି ଆଜି ଯେଉଁ ନୂଆପଡ଼ା ଉପନିର୍ବାଚନ ହେଉଛି, ଆପଣ ଆମେ ବି ଯାଇଥିଲୁ, ଯେଉଁ ଆମର କମନା ବ୍ଲକ ହଉ ବା ଆମର ନୂଆପଡ଼ା ଏନ୍ଏସି ହଉ, ବିପୁଳ ମାତ୍ରାରେ ଯେଉଁ ଆମର ଶ୍ରୀମତୀ ଆମର ସ୍ନେହାଙ୍ଗିନୀ ଛୁରିଆକୁ ବିପୁଳ ସଂଖ୍ୟାରେ ଆମର ଜୟଯୁକ୍ତ କରିବେ ବୋଲିକିରି ଲୋକଙ୍କର ଆଶା ହେଉଛି। ଯେଉଁ ପୂର୍ବ ସରକାର ବି ଯେଉଁ କହୁଥିଲେ, ଯେଉଁ ବିକାଶ ହେଇଛି, ଯେଉଁ ଐତିହାସିକ ବିକାଶ ହେଇଛି, ଆଜି ବି ଲୋକ ଆଜି ତାକୁ ଆଜି ଜୁରୁଛନ୍ତି, ଆଜି ବି ମନେ ପକାଉଛନ୍ତି ଲୋକ। ଯେଉଁ ଭଳିଆ ଆଜି ମୋ 17 ମାସ ହେଇଛି ଏଇ ସରକାର, ଯେଉଁ ଜୁମଲା ସରକାର, ଯେଉଁ ଡବଲ ଇଞ୍ଜିନ ସରକାର କହୁଥିବା, ଯେଉଁ ଆଦିବାସୀ ବିରୋଧୀ ସରକାର, ଏ ସରକାରକୁ ଆଗାମୀ ଯେଉଁ 11 ତାରିଖ ଦିନ ଏଟାକୁ ଉଚିତ ଜବାବ ଦେବେ ଜନତା ଏଟାକୁ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଏମାନେ ସମସ୍ତେ ଆଶାବାଦୀ ଯେ ନବୀନ ପଟ୍ଟନାୟକ ଆସିବେ, ପ୍ରଚାର କରିବେ, କିନ୍ତୁ ଏଠି ବହୁମତ ପାଇବ ବିଜେଡି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସ୍ୱାଇଁ ଓ ସୁମନ୍ତ ସୁନ୍ଦରାୟ, ବିଜେଡି।